2004ରେ ସାଉଥ କୋରିଆର ମିରିଆଙ୍ଗରେ ଏମିତି ଏକ ଘଟଣା ସାମ୍ନାକୁ ଆସିଥିଲା, ଯାହାର ସତ୍ୟତା ଜାଣିବା ପରେ ପୁରା ଦୁନିଆର ଲୋକଙ୍କୁ ଏକ ଶକ୍ତ ଝଟକା ଲାଗିଥିଲା। କ'ଣ ହେଇଥିଲା ମିରିଆଙ୍ଗରେ, ଚାଲନ୍ତୁ ଜାଣିବା ପୁରା ଘଟଣା ବିଷୟରେ। ପୁରା ଘଟଣା ବିଷୟରେ ଜାଣିବା ପୂର୍ବରୁ ପୀଡ଼ିତାଙ୍କୁ ଚୋଇ ନାଁରେ ମୁଁ ସମ୍ବୋଧନ କରିବି। ଆଜିକାଲି ଆମେମାନେ ସାଧାରଣତଃ ଅନଲାଇନରେ ଅଧିକ ଫ୍ରେଣ୍ଡସ୍ ବନେଇଥାଉ ଏବଂ ପରସ୍ପର ଉପରେ ଆଖି ବନ୍ଦ କରି ମଧ୍ୟ ବିଶ୍ୱାସ କରିଥାଉ। ଚୋଇ ଉଲସନରେ ରହୁଥିଲା। ତାର ବୟସ 14 ବର୍ଷ ଥିଲା। 2003ରେ ମିରିଆଙ୍ଗରେ ରହୁଥିବା ପାର୍କ ସହିତ ଚୋଇର ଅନଲାଇନ୍ ଫ୍ରେଣ୍ଡସିପ୍ ଆରମ୍ଭ ହେଇଥିଲା। ସେମାନେ ପରସ୍ପର ସହିତ ଏକ ବର୍ଷ ପର୍ଯ୍ୟନ୍ତ ଅନଲାଇନରେ ମେସେଜ ଏବଂ କଲ୍ରେ କଥା ମଧ୍ୟ ହେଇଥିଲେ ଏବଂ ପରସ୍ପରକୁ ବହୁତ ବିଶ୍ୱାସ ମଧ୍ୟ କରୁଥିଲେ। ଯାହାପରେ ସେମାନେ ରିଅଲରେ ପରସ୍ପରକୁ ଭେଟିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ପାର୍କ ଚୋଇକୁ କହିଥିଲା ମିରିଆଙ୍ଗକୁ ଆସି ତାକୁ ଭେଟିବା ପାଇଁ। 14 ବର୍ଷର ଝିଅ ଚୋଇ କିଛି ମଧ୍ୟ ନ ଭାବି ପାର୍କକୁ ଭେଟିବା ପାଇଁ ମିରିଆଙ୍ଗ ଯାଇଥିଲା, ଯାହା ତା ଜୀବନର ସବୁଠାରୁ ବଡ଼ ଭୁଲ ଥିଲା। ଜାନୁଆରୀ 2004ରେ ଚୋଇ ଯେତେବେଳେ ମିରିଆଙ୍ଗରେ ଥିବା ପାର୍କର ଗେଷ୍ଟ ହାଉସରେ ପହଞ୍ଚିଥିଲା, ସେତେବେଳେ ଏକ ବ୍ଲଣ୍ଟ ଅବଜେକ୍ଟରେ ତା ମୁଣ୍ଡକୁ ମରାଯାଇଥିଲା, ଯାହାପରେ ଚୋଇ ବେହୋସ ହେଇଯାଇଥିଲା। ପାର୍କ ସହିତ ତାର 11 ଜଣ ଫ୍ରେଣ୍ଡସ୍ ମିଶି ଚୋଇ ସହ ସମୂହ ବଳାତ୍କାର କରିଥିଲେ ଏବଂ ଏହି ଘଟଣାକୁ ସେମାନେ ମୋବାଇଲରେ ରେକର୍ଡିଂ କରି ରଖିଥିଲେ ଏବଂ ତାକୁ କାହାକୁ ନ ଜଣାଇବାକୁ ଧମକ ମଧ୍ୟ ଦେଇଥିଲେ। ନହେଲେ ସେମାନେ ସେ ଭିଡ଼ିଓକୁ ଇଣ୍ଟରନେଟରେ ଲିକ୍ କରିଦେବାର ଧମକ ମଧ୍ୟ ଦେଇଥିଲେ। ଯାହାପରେ ଚୋଇ ଘରକୁ ଯାଏ, ମାତ୍ର ସେ ଏହି ବିଷୟରେ ନିଜ ଘରେ ମଧ୍ୟ କାହାକୁ କହିପାରେ ନାହିଁ। ତା ବାପା ମାଆଙ୍କ ମଧ୍ୟରେ ଡିଭୋର୍ସ ହେଇଯାଇଥିଲା। ଚୋଇର ବାପା ଜଣେ ମଦୁଆ ଥିଲେ ଏବଂ ସେ ଚୋଇକୁ ମଧ୍ୟ ବାଡ଼ାବାଡ଼ି କରୁଥିଲେ। ଚୋଇ ପୁରା ମେଣ୍ଟାଲି ଡିଷ୍ଟର୍ବ ହେଇଯାଇଥିଲା। ଏହିଠାରେ ହିଁ ଏହି ଘଟଣା ଶେଷ ହେଇନଥିଲା। ସେମାନେ ଚୋଇକୁ ବ୍ଲାକମେଲ କରି ବାରମ୍ବାର ଡାକିଥିଲେ ଏବଂ ତା ସହିତ ବଳାତ୍କାର କରିଥିଲେ ଏବଂ ତାଠାରୁ ଟଙ୍କା ମଧ୍ୟ ନେଇଥିଲେ। ତାକୁ ସେମାନେ ପାଖାପାଖି ଗୋଟେ ବର୍ଷ ପର୍ଯ୍ୟନ୍ତ ମିରିଆଙ୍ଗ ଗେଷ୍ଟ ହାଉସ୍, ଗାଁ ବଣବୁଦା, ଲାଇଭଷ୍ଟକ୍ ସେଡ୍, ଭିନିଲ୍ ଗ୍ରୀନ୍ ହାଉସ୍ରେ ସେକ୍ସୁଆଲି ଆସଲ୍ଟ କରିଥିଲେ। ଏହାପରେ ସେମାନେ ଚୋଇକୁ ନିଜର 13 ବର୍ଷର ସାନ ଭଉଣୀ ଏବଂ 16 ବର୍ଷିୟା କଜିନ୍ ସିଷ୍ଟରକୁ ମିରିଆଙ୍ଗ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ଯାହାପରେ ଚୋଇ ବାଧ୍ୟ ହେଇ ସେମାନଙ୍କୁ ମଧ୍ୟ ନିଜ ସାଙ୍ଗରେ ନେଇକି ଯାଇଥିଲା ଏବଂ ସେମାନଙ୍କ ସହିତ ମଧ୍ୟ ସେମାନେ ସେୟା କରିଥିଲେ ଯାହା ଚୋଇ ସହିତ କରିଥିଲେ। 11 ମାସ ମଧ୍ୟରେ ଚୋଇକୁ ଟୋଟାଲି 44 ଜଣରୁ 120 ଜଣ ପର୍ଯ୍ୟନ୍ତ ବାଳକ 10 ଥରରୁ ଅଧିକ ଥର ବଳାତ୍କାର କରିଥିଲେ। ଯାହାପରେ ଚୋଇ ମାନସିକ ଏବଂ ଶାରୀରିକ ସ୍ତରରେ ପୁରା ଭାଙ୍ଗି ପଡ଼ିଥିଲା ଏବଂ ସୁଇସାଇଡ୍ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲା। ଡକ୍ଟର ଚୋଇକୁ ଚେକ୍ କରିବା ପରେ ଜାଣିବାକୁ ପାଇଥିଲେ ଚୋଇ ସହିତ 44ରୁ 120 ଜଣ ପର୍ଯ୍ୟନ୍ତ ବାରମ୍ବାର ବଳାତ୍କାର କରିଛନ୍ତି। ଯାହାପରେ ଚୋଇର ଆଣ୍ଟି ଚୋଇର ବିହେଭିୟର ବଦଳି ଯିବାର ନଜର ମଧ୍ୟ କରିଥିଲେ ଏବଂ ଡକ୍ଟର ଯେତେବେଳେ ତାଙ୍କୁ ଚୋଇ ସହ ବଳାତ୍କାର ହେବା କଥା କହିଥିଲେ, ସେ ଚୋଇକୁ ଏ ବିଷୟରେ ପଚାରିବା ପରେ ସେ ଏହି ଘୃଣ୍ୟ ଅପରାଧ ବିଷୟରେ ଜାଣିବାକୁ ପାଇଥିଲେ। ଯାହାପରେ ଚୋଇର ଆଣ୍ଟି ନଭେମ୍ବର 25, 2004ରେ ପୋଲିସ କମ୍ପ୍ଲେଣ୍ଟ ରେଜିଷ୍ଟର କରିଥିଲେ। 7 ଡିସେମ୍ବର 2004ରେ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା, ସେମାନେ ଚୋଇ ସହିତ ବହୁତ ଖରାପ ବ୍ୟବହାର କରିଥିଲେ। ପୋଲିସ ଚୋଇକୁ କହିଥିଲା, ତୁମେ ଯୁବକମାନଙ୍କୁ ସିଡ୍ୟୁସ୍ କରିଥିଲ, ତମ ଯୋଗୁଁ ମିରିଆଙ୍ଗର ନାଁ ଏବଂ ପ୍ରତିଷ୍ଠା ନଷ୍ଟ ହେଉଛି। ତମେ ମିରିଆଙ୍ଗକୁ କଳଙ୍କିତ କରିବାକୁ କାହିଁ ଚେଷ୍ଟା କରୁଛ? ତମେ ପ୍ରଥମେ ମିରିଆଙ୍ଗକୁ ଆଟାକ୍ କରିଛ ଏବଂ ଯେଉଁ ପିଲାମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛ, ସେମାନେ ମିରିଆଙ୍ଗର ଭବିଷ୍ୟତ। ଏତେ ସବୁ ଟର୍ଚର ପରେ ଚୋଇ ପୁରା ଡରିଯାଇଥିଲା ଏବଂ ଇନଭେଷ୍ଟିଗେସନ ପାଇଁ ଜଣେ ଫିମେଲ ପୋଲିସ ଷ୍ଟାଫର ଡିମାଣ୍ଡ କରିଥିଲା, କିନ୍ତୁ ତାକୁ କୌଣସି ବି ଫିମେଲ ପୋଲିସ ପ୍ରୋଭାଇଡ କରାଯାଇନଥିଲା। ଚୋଇ ଏବଂ ଅପରାଧୀମାନଙ୍କୁ ଗୋଟିଏ ରୁମ୍ରେ ଫେସ୍ ଟୁ ଫେସ୍ ପଚରାଉଚରା କରାଯାଇଥିଲା। ଚୋଇକୁ ପଚରାଯାଇଥିଲା, ଇଏ ତୋ ସହିତ ବଳାତ୍କାର କରିଥିଲା? ତୋ ପ୍ରାଇଭେଟ ପାର୍ଟରେ ଇଏ ଇନସର୍ଟ କରିଥିଲା ନା ନାହିଁ? ଯାହାଦ୍ୱାରା ଚୋଇ ମାନସିକ ସ୍ତରରେ ପୁରା ଦୁର୍ବଳ ହୋଇପଡ଼ିଥିଲା। ପୋଲିସ ମଧ୍ୟ ପ୍ରେସରେ ଭିକ୍ଟିମମାନଙ୍କ ଅସଲ ପରିଚୟ ଲିକ୍ କରିଦେଇଥିଲା, ଯାହାପରେ ଅପରାଧୀମାନଙ୍କ ପ୍ୟାରେଣ୍ଟସମାନେ ଚୋଇ ଏବଂ ତା ଘର ଲୋକଙ୍କୁ ଧମକ ମଧ୍ୟ ଦିଅନ୍ତି। ଅପରାଧୀମାନଙ୍କ ପ୍ୟାରେଣ୍ଟସମାନେ ଚୋଇର ବାପା ସହିତ କଣ୍ଟାକ୍ଟ କରି, ଯାହାପରେ ତା ବାପା 50 ମିଲିୟନ ଓନ୍ସ ନେଇ ଚୋଇକୁ ଏଗ୍ରିମେଣ୍ଟ ପିଟିସନରେ ସାଇନ୍ କରିବାକୁ ବାଧ୍ୟ ମଧ୍ୟ କରନ୍ତି, ଯେଉଁଥିରେ ଲେଖାଥିଲା, ମୁଁ ବିନମ୍ରତା ପାଇଁ ଆଶା କରେ, କାରଣ ମୁଁ କଠୋର ଦଣ୍ଡ ଚାହେଁ ନାହିଁ। ଯାହାପରେ ଅପରାଧୀମାନଙ୍କୁ ସଠିକ୍ ଦଣ୍ଡ ମଧ୍ୟ ମିଳିପାରି ନଥିଲା। ଚୋଇ 44 ଜଣଙ୍କୁ ଚିହ୍ନଟ କରିଥିଲା। ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ହିଁ ଦଣ୍ଡ ମିଳିଥିଲା, କାରଣ ବାକି ଅପରାଧୀ ମାଇନର ଥିଲେ। ଚୋଇର ମାନସିକ ସ୍ତର ଏତେ ଖରାପ ହେଇଯାଇଥିଲା ଯେ ତାକୁ ମେଡିକାଲରେ ଭର୍ତ୍ତି କରାଯାଇ ବହୁତ ଦିନ ପର୍ଯ୍ୟନ୍ତ ତାର ଟ୍ରିଟମେଣ୍ଟ କରାଯାଇଥିଲା। ଯେଉଁ 50 ମିଲିୟନ ଓନ୍ସ ଚୋଇ ପାଇଁ ମିଳିଥିଲା, ସେଥିରୁ ଗୋଟିଏ ଟଙ୍କା ବି ଚୋଇର ଟ୍ରିଟମେଣ୍ଟ, ଏଜୁକେସନ କି ଭବିଷ୍ୟତ ପାଇଁ ବ୍ୟବହାର କରାଯାଇନଥିଲା।
ଚୋଇକୁ କିଛି ବି ଟଙ୍କା ମିଳିନଥିଲା। ଚୋଇ ନିଜର ସ୍କୁଲ କଣ୍ଟିନ୍ୟୁ କରିବା ପାଇଁ ସହର ମଧ୍ୟ ବଦଳାଇ ଦେଇଥିଲା। ମାତ୍ର ସେଠାରେ ମଧ୍ୟ ଅପରାଧୀଙ୍କ ପ୍ୟାରେଣ୍ଟସ୍ ପହଞ୍ଚି ତାକୁ ହଇରାଣ କରିବା ଆରମ୍ଭ କରିଦେଇଥିଲେ, ଯେଉଁଥିପାଇଁ ଚୋଇର ଏଜୁକେସନ୍ ଅଧା ରହିଯାଇଥିଲା। ଚୋଇ ମେଣ୍ଟାଲି ଏତେ ଡିଷ୍ଟର୍ବ ହେଇଯାଇଥିଲା ଯେ ସେ ବାରମ୍ବାର ସୁଇସାଇଡ୍ କରିବାକୁ ଚେଷ୍ଟା ମଧ୍ୟ କରିଥିଲା। ଆଡଲ୍ଟ ହେବା ପରେ ମଧ୍ୟ ଚୋଇର ପରିସ୍ଥିତି ସୁଧୁରି ହିଁ ନଥିଲା। ତାର ଏଜୁକେସନ୍ ଅଧା ରହିଯିବା କାରଣରୁ ତାକୁ କୌଣସି ବି ଷ୍ଟେବୁଲ୍ ଜବ୍ ମିଳିନଥିଲା। ଗୋଟିଏ 14 ବର୍ଷର ଛୋଟ ଝିଅ ସହିତ ଏତେ ସବୁ ହେବା ପରେ ମଧ୍ୟ ତାକୁ ଠିକ୍ରେ ଜଷ୍ଟିସ୍ ମିଳିପାରିଲା ନାହିଁ। ବଡ଼ ହେବା ପରେ ମଧ୍ୟ ତାର ପରିସ୍ଥିତିରେ କୌଣସି ଉନ୍ନତି ହେଇନି, ବରଂ ଆହୁରି ଖରାପ ହେଇସାରିଛି। ଏସବୁ ପରିସ୍ଥିତିରେ କେହି ମଧ୍ୟ ତା ସହିତ ନଥିଲେ। ଆଜିର ଭିଡ଼ିଓ ତ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।